ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରଭାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ଏବେଠୁ ଆମେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଏବଂ ବାହାରର ଦୃଶ୍ୟ ଦେଖିବା। ଏ ହେଉଛି ବାହାରର ଦୃଶ୍ୟ। ଏଇ ଗୋଟେ କଦମ ଗଛ ରହୁଛି। ଏଇଟା ଜାମୁ ଗଛ, ଏଇଟା ହେଉଛି ଚିକୁ। ବିନା ପଇସାରେ କେହି ନାହିଁ। କେତେ ବଡ଼ ଗାଈ ହେଇଛି। ଆମର ସେପଟେ ପୁରା ଛୋଟିଆ ଛୋଟିଆ ଗାଈ, କିନ୍ତୁ ଏମାନଙ୍କର ମାନେ ଯେମିତିକି ଷଣ୍ଢ ଯେମିତି ସେମିତିଆ, ମାନେ ଏପଟେ ବହୁତ ବିରାଟ ବିରାଟ ଗାଈ ସବୁ। ହ୍ୟାଲୋ ଛୋଟି, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? आपका शकल थोड़ा दिखा दो गाइस, लोग को दिखा दो शकल। Very very good morning. आपका दिखा दो शकल। ओके, मैंने पानी थोड़ा सा दे दिया था, इसकी वजह से आज थोड़ा सही लग रहे। बाय। ହେ ପ୍ରଭୁ, ସଂସାର ଭିତରେ ଯେତେ ପ୍ରାଣୀ, ପଶୁ, ପକ୍ଷୀ, ମନୁଷ୍ୟଗଣ ଅଛନ୍ତି, ସମସ୍ତଙ୍କୁ ଭଲରେ ରଖିଥାଉ। ଆପଣମାନେ ବାହାରର ଦୃଶ୍ୟ ଦେଖିଲେ ଏବଂ ବାହାରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଘର ଟିକେ ଜଲ୍ଦି ଝାଡ଼ୁ ମାରିଦେଲେ ହେବ। ଝାଡ଼ୁ ମାରିଦେଲେ ଝାଡ଼ୁ ମାରିଦେଲି, ଏପଟେ ଟିକେ ପହଁରା ଟିକେ ମାରିଦେଲେ ହେବ। ପହଁରା ମାରିଦେଲେ ପାରା ମାନେ ସବୁ ଯାକ ତ ଟିକେ ଯାଉଛନ୍ତି। ପାଣି ଯାଉନଥିଲା, ସେଥିପାଇଁ ଏଇଟା ଖୋଲି ଦେଇଛି। ପାଣି ସବୁ ମାନେ ଭିତରକୁ ଟୋଟାଲ ଯାଉନଥିଲା ପାଣି। ବାହାରଟା ଧୋଇଦେଲି, ଆଉ ଟିକେ ଏଇଟା ଧୋଇଦେବା, ଡଷ୍ଟବିନ୍ଟା ଏଇଟା ଧୋଇଦେଲି। ବାହାରେ ପହଁରାଟା, ଏ ପହଁରାଟା ମୁଁ ବାହାରେ ରଖନ୍ତି। ପାରାମାନେ ସବୁଯାକ ୟାଠୁ ଗୋଟେ ଗୋଟେ ଖଡ଼ିକା ସବୁ ନେଇଯାଉଛନ୍ତି, ସେଥିପାଇଁ ମୁଁ ଏଠି ଥୋଉଛି। ଯେଉଁ ସେ ଆଲୋଭେରା ଗଛରେ ଟିକେ ଟିକେ ପାଣି ଦେଇଦେଲେ ହେବ, କାହିଁକିନା ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଏଇଥିରେ ପାରାମାନେ ତାକୁ ନଷ୍ଟ କରିସାରିଲେଣି। ଟିକେ ଟିକେ ପାଣି ଦେଇଦେଲେ।
ପାଣି ଦେଇଥିଲି, ଆଉ ଟିକେ ଟିକେ ଦେଇଦେଉଛି। ହେଇଗଲା ନା? ଅଳ୍ପ ଅଳ୍ପ ଖରା ହେଉଛି ନା ପ୍ରବଳ ଜୋରେ, ଟିକେ ପାଣି ଦେଇଦେଲେ। ପାଣିବାଲା 2 ଦିନରେ ଥରେ ଆସୁଛନ୍ତି, ଗୋଟେ ପାଣି ଦେଇ ଦେଉଛନ୍ତି। ପାଣି 20 ଟଙ୍କା ଗୋଟେ ବୋଟଲ ନେଉଛନ୍ତି। ତୁଳସୀ ଗଛକୁ ଦେଖନ୍ତୁ, ତୁଳସୀ ଗଛଟା କେମିତି କରିଛନ୍ତି। ମୁଁ ଖାଲି ଏମିତି ହଁ ବଞ୍ଚିଯିବ ବୋଲି ଟିକେ ପାଣି ଦିଆହେଉଛି, ନହେଲେ ପୁରା ମାରି ସାରିଲେଣି ଗଛକୁ, ଆଉ ନାହିଁ କିଛି। ଖାଲି ହଁ ବଞ୍ଚିବ ବୋଲି, ହେଲେ ବଞ୍ଚିବନି ଇଏ ଆଉ। ଏବାରେ ଶୁଖିକି ଡାଙ୍ଗ ଠିଆ ହେଇଛି। ଏଇଟା 30 ଟଙ୍କା, ଏଇ ଗଛଟା 30 ଟଙ୍କା। ମହାଶୟ ବସିଛନ୍ତି, ଏଇନା ଆସିବେ, ଆସିକି ଏ ଗଛକୁ ହଲେଇବେ। ଆଜି ପୁରା ଭଲସେ ଖରା ଆସିଲେଣି। କପଡ଼ା ସବୁ ପାଣି ବି ଛାଡ଼ିଗଲାଣି, ଶୁଖେଇ ଦେଲେ ହେବ। ଶୁଖେଇଦେଲେ ଭଲସେ ଶୁଖିଯିବ। ଶୁଖେଇଦେ। ଯାଉଛି ପ୍ରଥମେ ବାସନ ଯେତକ ସବୁ ଧୁଆ ହେଇକି ଥୁଆ ହେଇଛି, ତାକୁ ସବୁ ସଜେଇକି ଥୋଇଦେବି। ଯେଉଁଟା ଜିନିଷ ଯେଉଁଠି ଥୋଇଦେବି। ଥୋଇଦେଲା ପରେ ଏଇଟା ଏଠି ରଖାହେବନି, ଏଇଟା ଏଠି ରଖାହେବ, ଏଇଟା ରଖିଦେବା। ତାପରେ ଏଇଟା ଖୋଲିବା। ଏଠି ସବୁ ଏମିତି ଥୁଆ ହେଇଛି। ଏଥିରେ ସବୁ ଗୋଟେ ଗୋଟେ କରିକି ସଜେଇକି ସବୁ ଥୋଇଦେବା। ଗୋଟେ ଗୋଟେ ସଜେଇକି ଥୋଇଦେଲେ ଉପରେ ଆଉ ଏତେ ଇଏ ହେବନି। ଏଇ ଦୁଇଟା ଏଠି ଦେବା, ଏଠି ଚାମଚରେ, ଏଠି ପିତା ଗୋଟେ ଏଇଟା ଏଠି, ଆଉ ଏଇଟା ସେଗୁଡ଼ା ସଜେଇକି ରଖିଦେଲେ ଏଇଟା ବି ଏଥିରେ ରଖିଦେବା। ଏଇଟା ହେଇଛି ନାଇଁ, ଆଉ ବି ଅଛି ନା, ଏଇ ଦୁଇଟା ରଖାହେବାକୁ ପଡ଼ିବ। ଏଇଟା ବି ଅଛି। ଏଇଟା ଆଗେ ମୁଁ ରଖିଦେଉଛି। ଏଇଟା ଆଗେ ଥୋଇଦେବା, ତାପରେ ବାସ୍ ଭିତରକୁ ହେଇଗଲା। ତାପରେ ଏଇ ଦୁଇଟା, ଏଇଟା ହଟକେସ୍ଟା ଅଛି, ଏଥିରେ ଛୋଟ ଛୋଟ, ଏଥିରେ ହଟକେସ୍ଟା ବି ଥୋଇଦେବା। ହଟକେସ୍ଟା କାହିଁ ବାହାରେ ପଡ଼ିଥିବ, ରୁଟି ଲାଳ କରାହେବ। ସଜେଇକି ଥୋଇଦେଲେ ହେଇଯିବ। ଏଇଟା ଟିକେ ଟିକେ ପାଣି ପକେଇକି ଏଥିରେ ତାକୁ ଟିକେ ପରିଷ୍କାର କରିଦେଲେ ସୁନ୍ଦର ଦେଖାଯାଉଛି ପୁରା ମାନେ। ସବୁ ଟିକେ ପରିଷ୍କାର କରିଦେବି, କାହିଁକିନା ଏ ପାଣି ରହିକି ବାସନ ଯେଉଁ ସଫା କରିକି ଥୁଆ ହେଉଛି, ପାଣି ଟିକେ ଟିକେ କଷ ଟାଇପ୍ର ହେଇଯାଉଛି। ପରିଷ୍କାର କରିଦେଲେ ଭଲ ଦେଖାଯିବ। ହେଇଗଲା। ତାପରେ କିଛି ଗୋଟେ ଏଇଟା ଥୋଇବା, ଏଇଟା ଥୋଇବା। ତାପରେ ହେଉଛି ଏଇଟା ଭାତ ଥୁଆ ହେଇଛି, ଭାତ ଥୁଆ ହେଇଛି, ରାତିର ଭାତ ଥୁଆ ହେଇଛି। ୟାକୁ କ'ଣ କରିବି? ୟା ପାଇଁ ଗୋଟେ କିଛି କରିବାକୁ ପଡ଼ିବ। ହୁଁ, ଭଲ ଲାଗୁଛି। ଛୋଟିଆ ଛୋଟିଆ ପାଦକୁ ଛୋଟିଆ ଛୋଟିଆ ଚପଲ ଲାଗୁଛି।
ଭଲ ଲାଗୁଛି ନା?
ସ୍ୟାଣ୍ଡେଲଟା ମସ୍ତ ଲାଗୁଛି, ମୁଁ ଦେଖେଇ ଦଉଛି। ଭଲ ଲାଗୁଛି। ଚପଲ ଜୋତା ସବୁ ନେଇକି ଏଠୁ ଯିବ। ହୁଁ, ଏମିତି ଗୋଟେ ଗୋଟେ ପକେଇଦେଲେ ବଢ଼ିଆ ଲାଗିବ। ଆଉ ଏଇଥିରୁ ଏମିତି ଛୋଟିଆଟା ହେଇଛି ନା ଗୋଟେ। ହୁଁ। ହୁଁ। ମାନେ ଏଇ ସବୁ ଯାକ ଏକା ସାଙ୍ଗରେ ନେଇକି ଯିବା ହାରି ହେଲା। ବଢ଼ିଆ ଲାଗୁଛି। ଏଇ ଗୁଡ଼ିକ ବି ନେଇକି ଯିବା। ଦେଖୁନ, ଏଇଟା ଧର, ସେଇଟା ବି ଦେଖ, ବଢ଼ିଆ ଲାଗୁନି? ଆଉ ଗୋଟେ, ଆଉ ଗୋଟେ ଦେଖ ଏଇଠି। ଏସବୁ ଚାବି ରିଙ୍ଗ ଗୋଟେ ଗୋଟେ ରହୁଛି ନାଇଁ ଏସବୁ। ହୁଁ। ହଁ, ଭଲ ଲାଗୁଛି କିନ୍ତୁ ଦେଖୁନ।
ଭଲ ଲାଗୁଛି ନା?
ହୁଁ।
ଛୋଟ ହେଇକି ଅଛି।
ବଢ଼ିଆ ଲାଗୁଛି। ଏସବୁ କଟନକୁ ବଢ଼ିଆ ବଢ଼ିଆ ମାନେ ଡିଜାଇନ ସବୁ।
କୁଆଡ଼େ ଗଲେ ଏଇଟା ପିନ୍ଧି ହବ।
ଇଏ ସବୁ ଏ ଦେଖ, ଇଏ ହେଉଛି ବଟର ଫ୍ଲାୱାର। ଇଏ ସବୁ ଛୋଟ ଡାନ, ଏ ସବୁ ବଟର ଫ୍ଲାୱାର ଇଏ ରହିଛି।
କେତେ ସୁନ୍ଦର ଦେଖାଯାଉଛି। ଛୋଟ ପିଲା ହେଇଗଲା, ନହେଲେ ପିନ୍ଧି ଦିଅନ୍ତେ ଆଉ।
ଇଏ ପୁରା ଛୋଟିଆ ଛୋଟିଆ ହେଇଛି ଆଉ ଇଏ ପୁରା ଛୋଟିଆ ଛୋଟିଆ ହେଇଛି ପୁରା।
ଖାଲି ହାର୍ଟ ଟାଇପ୍ର ଅଛି, ଅଲଗା ଡିଜାଇନ୍ ନାହିଁ।
ଇଏ ଗୋଟେ ବ୍ରାଣ୍ଡ, ଗୋଟେ ଭଲ ଭଲ ଡିଜାଇନ। ଇଏ ତ ବଡ଼ ଡାନ, ପୁରା ବଡ଼ ବଡ଼ ଇଏ ପୁରା ହେଇଛି। ଇଏ ଦେଖ।
ଆମ ଚୁଟି ନାହିଁ।
ସେପଟେ ସକ୍ସ ଅଛି। ଆଉ ଏ ପୁରା ସଫ୍ଟ ଲାଗୁଛି ଏଇଟା। ଇଏ କଣ ଖୋଲା ଏମିତି ରହିଛି ଯେ ଚାହିଁଲେ ବି ଉଠେଇକି ନେଇକି ଯାଇପାରିବେ।
ସେମିତି ନୁହେଁ।
ଆଉ
ଏଇଟା ନା, ଏଇଠି କେତେ ଯଦି ଚେଞ୍ଜ ନଥିବ କଣ, ଏଇଠି ଗୋଟେ କଣ ନେଇଯାଅ ବୋଲି ଲେଖା ହେଇଛି ନା, ଏଇଟା 79।
କିଏ ଆଣିକି ଏଇଠୁ
ଇଏ ଦେଖୁନ, ଇଏ କେଡ଼ିକିଟିଆ ହେଇଛି। ଏଥିରୁ ମାନେ ଚାହିଁଲେ ବି କିଏ ନେଇଯିବେ ବୋଲି ଏଇଗୁଡ଼ିକ ଏମିତି କରାହେଇଛି। ଛୋଟିଆଟା ନା କ୍ଲିପ୍ ନା, କେଉଁଠି ବି ଯାଇପାରିବ।
ଆଣିଥିବ ନେବା ପାଇଁ ଆଉ ଏଇଠି ଶାଢ଼ୀ।
ଇଏ ଯେମିତି ଛୋଟିଆଟା ହେଇଛି ନା, ଆରାମସେ ତମ ଦେହକୁ ଇଏ ହେଇଯିବ। ଦେଖି, ଏଇଠି ଦେଖ, ପୁରା ଏକଦମ ଛୋଟିଆ ଛୋଟିଆ ନା।
ଏମିତି ଡ୍ରପ୍ ଦୁଇଟା ଅଛି।
ଛୋଟ ଛୋଟ। ଯେହେତୁ ଏଠି ସବୁ ଏତକ ଯେତକ ଅଛି, ଏକୁ ସବୁ ଟ୍ରାଏଲ୍ କରିବ, ଲଗେଇବ। ଯୋଉଟା ଏଥିରେ ଏତେ ସାରା ଟ୍ରାଏଲ୍ କରିବାକୁ ରଖିଛନ୍ତି, ଇଏ ମେଞ୍ଚାଟା ଲେଖା ପୁରା ଟ୍ରାଏଲ୍ କରିବାକୁ ରଖିଛନ୍ତି।
ସେଇଟା ସବୁ ସେମିତି ଲିପ୍ ଲାଇନର୍ ନା?
ହୁଁ।
ବାହାରୁ କ'ଣ ଟ୍ରାଏ?
ସେଟା ଭାଙ୍ଗି ଯାଇଛି ନା, ସେଟା ଭାଙ୍ଗି ଯାଇଛି ତ ସେଥିପାଇଁ ବାହାରିବ ସେ କେମିତି।
ମୋ ପାଖରେ ଏମିତି ଲିପଷ୍ଟିକ୍ ଅଛି। ଏମିତି ଲିପଷ୍ଟିକ୍ ଅଛି, ଖାଲି ମୋତେ ଏମିତି ଲାଇଟ୍ ଲାଇଟ୍ଟା ଭଲ ଲାଗେ ହେଲା।
ଏଇଟା ତ ଏମିତି।
ଡାର୍କଟା।
ଏଇଟା ଉପରେ ସବୁ ମାନେ ଇଏ କଲର୍ ରହିଛି, ବଢ଼ିଆ ବଢ଼ିଆ କଲର୍ ବି ରହିଛି।
ଏଇଟା ଭଲ ଲାଗିବନି, ଏଇଟା ଭଲ ଲାଗେ। ଏଇଟା ବେଶୀ ଡାର୍କ ଅଛି। ଇଏ ଭଲ ଲାଗେ। ନେବିନି, ଥାଉ। ଏବେ ନେବିନି, ଯେବେ।
ପଚାରେ କ'ଣ ହେଉଛି କଣ ସେଠି?
ରସୁଣ ଟିକେ ପକେଇବା। ଏଥିରେ ଲୁଣ ମୁଁ ପକେଇନି ନା, ଲୁଣ ପକେଇବା।
ମନେ କରିକି ପକେଇଲ କି ନାଇଁ ଭାବ।
ନାଇଁ, ପକେଇନି କିନ୍ତୁ। ଲୁଣ ପକେଇବି?
ପକେଇବି।
ନାଇଁ, ଲୁଣଟା ପକେଇ ଦେଇଛି, ହଳଦୀଟା ପଛରେ ଟିକେ ପକେଇବି ଆଉ ହଳଦୀ ଲଙ୍କା ଗୁଣ୍ଡଟା ପକେଇବି।
ରୁଟିଟା ବନେଇବି।
ହଁ। ଆପଣମାନେ ଦେଖିଲେ ନା, ମର୍ଣ୍ଣିଂର କିଛି ଛୋଟ ମୋଟ କାମ ଥିଲା, ସେ କାମ ଏବେ କମ୍ପ୍ଲିଟ୍ ହେଇଗଲା।
ଖାଇବେନି ସେମାନେ। ଆସିକି ଡାଇରେକ୍ଟ ଗଛ ଉପରେ। ଟିକେ ଗପସପ ହୁଅନ୍ତୁ, ଖାଲି ଉପରକୁ ଅନେଇକି ରହୁଛନ୍ତି। ଟିକେ କଥାବାର୍ତ୍ତା ହୁଅନ୍ତୁ। ମୁଁ କ'ଣ ଲଗେଇଛି ଦେଖେଇବି, କାହିଁକିନା ମୁଁ କେବେ ବି ଲଗାଏନି, ଆଉ ଯେବେ ଲଗାଏ ବେଶୀ ଟିକେ ଖୁସି ଲାଗିଥାଏ। ସେ ହେଉଛି ନେଲ୍ ପଲିସ୍। କାହିଁକିନା ମୁଁ ପ୍ରାୟତଃ ଲଗାଏନି, ଯେବେ ଲଗାଏ ନଖଟା, ତ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଆଉ ଏ କଲର୍ଟା କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି, ଏବେ ଚାଲନ୍ତୁ ଆଇବ୍ରୋ ସେପ୍ କରିବା। ଏବଂ ଆଇବ୍ରୋ ତ ବେଶୀ ନାହିଁ, ଯେତିକି ଅଛି ଏକ୍ସଟ୍ରା ତାକୁ ସେପ୍ କରିବା। ଆସନ୍ତୁ, ମୁଁ କେମିତି ସେପ୍ କରିଛି ଦେଖିବେ। ଏସବୁ ଆଣିକି ମୁଁ ଥୋଇଛି। ଏ ବ୍ରସ୍ ଭିତରେ ଅଛି ଧାଗା ଅଛି, ଇଏ ମିରର, ଇଏ ହେଉଛି ପାଉଡ଼ର। ଏ ବ୍ରସ୍ ଭିତରୁ କାଢ଼ିବି, କାଢ଼ିକି ଦେଖେଇବି, ଆସନ୍ତୁ। ମିରର, ପାଉଡ଼ର ଲଗାଇବା ପାଇଁ ଧାଗା, କାଞ୍ଚି, ଠିକ ହେଲା। ଏବେ ମିରର ଦେଖିକି କରିବି। ଯଦି କିଛି ଆଇବ୍ରୋ ଟିକେ ଅଧିକ ଗ୍ରୋଥ୍ ହେଇଥାନ୍ତା ତ ଟିକେ କଇଁଚିରେ କାଟିଥାନ୍ତି, ବେଶୀ ଗ୍ରୋଥ୍ ହେଇନି। ଏବେ ଏଇ ଧାଗାରେ ଏବେ କାଟିବା।
କେମିତି ଲାଗୁଛି? ମୁଁ ଢାଗାରେ କରିଲି, କିନ୍ତୁ ଏଇ ପୋଜିସନ୍ଟା ମୁଁ ହେଉଛି ପ୍ରଥମେ ମୋତେ ଜଣା ନଥିଲା ଆଇବ୍ରୋ ସେପ୍ କେମିତି କରାଯାଏ। ତ ସେଥିପାଇଁ ମୁଁ ହେଉଛି କିନା ବ୍ଲେଡ଼୍ ଲାଗିଯାଇଥିଲା। ତ ସେଇ ଦିନଠାରୁ ଏଇ ପୋଜିସନ୍ରେ ମୋର ହେୟାର୍ ଆସୁନି ବିଲକୁଲ। ଟିକେ ଅବାଗିଆ ରହୁଛି, କିନ୍ତୁ ଚଳିବ। ଆଉ ଏଇଟା ହେଉଛି ନାହିଁ ମାମୁଁଠାରୁ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ପାଖରେ କିଛି ଭିଡ଼ିଓ ସେୟାର କରିଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ କିଛି ପରିମାଣରେ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।